ଉତ୍ତରପ୍ରଦେଶର ଯୁବକ ଶିବକରଣ ସିଂ ଭାରତୀୟ ସୈନିକ ଏବଂ ସାମ୍ବାଦିକମାନଙ୍କୁ ଉଚିତ ସମ୍ମାନ ମିଳିବା ଦାବିରେ ପାଦରେ ଚାଲି ଚାଲି ଦେଶବ୍ୟାପୀ ଅଭିଯାନ ଚଳାଇଛନ୍ତି। 2 ବର୍ଷ ତଳୁ ଦେଶବ୍ୟାପୀ ଭ୍ରମଣରେ ବାହାରି କେନ୍ଦୁଝର, ଆନନ୍ଦପୁର ଦେଇ ପୁରୀ ଜଗନ୍ନାଥ ଧାମ ଅଭିମୁଖେ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 12,200 କିଲୋମିଟର ଅତିକ୍ରାନ୍ତ କରିସାରିଲେଣି। ସେ କନ୍ୟାକୁମାରୀ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଗତବର୍ଷ ମାର୍ଚ୍ଚ 25 ତାରିଖରୁ ଉତ୍ତରପ୍ରଦେଶ ଖରାଳିଠାରୁ ପଦଯାତ୍ରାରେ ବାହାରି ବିଭିନ୍ନ ସହର ବଜାର ଅତିକ୍ରମ କରିବା ସମୟରେ ଭାରତ ସୈନିକ ଏବଂ ସାମ୍ବାଦିକମାନଙ୍କୁ ଉଚିତ ସମ୍ମାନ ମିଳିବା ଦାବି ନେଇ ଏହି ଅଭିଯାନ ଚଳାଇଛନ୍ତି। ରେଳ ଯୋଗେ ଲୁହାପଥର ପରିବହନ ପାଇଁ ନୂତନ ରେଳପଥ ସଂଯୋଗୀକରଣକୁ ବିରୋଧ କରି ସୋମବାର ସକାଳ 6ଟାରୁ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାବ୍ୟାପୀ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିବାବେଳେ 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ସୀମାନ୍ତ ଜର୍ଦ୍ଦା ଛକଠାରେ ଠିଆ ହୋଇଥିବା ଟ୍ରକ୍ ଚାଳକଠାରୁ କିଛି ଅସାମାଜିକ ଯୁବକ ଜୋରଜୁଲମ କରି ଚାନ୍ଦା ଆଦାୟ କରିଥିବା ନେଇ ଜଣେ ଟ୍ରକ୍ ଚାଳକ ସ୍ଥାନୀୟ ଜରଦା ଗ୍ରାମର କିଛି ଯୁବକ ନାଁରେ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଗାଡ଼ି ଚାଳକ ପ୍ରଶାନ୍ତ ଜେନାଙ୍କର ଏତଲା ଆଧାରରେ ପୋଲିସ ଯୁବକଙ୍କୁ କାବୁ କରି ତନାଘନା ଜାରି ରଖିଛି। ସେପଟେ ଏଭଳି ଘଟଣାକୁ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଘୋର ନିନ୍ଦା କରାଯିବା ସହିତ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ଅସାମାଜିକ ଯୁବକଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ପୋଲିସକୁ ନିବେଦନ କରାଯାଇଛି। କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ବନାଞ୍ଚଳର ଯୋଡ଼ା ସେକ୍ସନ ଅଧୀନସ୍ଥ ବୈତରଣୀ ସଂରକ୍ଷିତ ଜଙ୍ଗଲରେ 17 ଟିକିଆ ହାତୀପଲ ରହିଥିବା ବେଳେ ଆଜି ଅପରାହ୍ନ ସମୟରେ ସ୍ଥାନୀୟ ଗୁରୁବେଡ଼ା ଛକରେ ଏହି ହାତୀପଲ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିଥିବା ଦେଖାଯାଇଥିଲା। ନିଜ ଛୁଆକୁ ଧରି ଏହି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଲୋକେ। ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗୁରୁବେଡ଼ା ଗ୍ରାମ ନିକଟରେ ହାତୀପଲ ଦେଖାଯିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ଲୋକଙ୍କୁ ସତର୍କ କରାଇବା ସହ ହାତୀଗୁଡ଼ିକ ଉପରେ ନଜର ରଖିଥିବା ସୂଚନା ରହିଛି। ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଆରାଧ୍ୟ ଦେବତା ଶିବ ମନ୍ଦିର ପୀଠରେ ପବିତ୍ର ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ସହିତ 105ତମ ବାଦିପାଲା ମହୋତ୍ସବ ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇ ସୋମବାର ପର୍ଯ୍ୟନ୍ତ 4 ଦିନ ପାଇଁ ଚାଲୁ ରହିବ। ଏହି ପୁରାତନ କାଳର ବାଦିପାଲା ସତ୍ୟନାରାୟଣଙ୍କ ନିର୍ଦ୍ଦେଶ ଅନୁଯାୟୀ କମିଟି ପକ୍ଷରୁ ଆକର୍ଷଣୀୟ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଏହି ପୁରୁଣା ବାଦିପାଲା ଅନୁଷ୍ଠାନ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ବାଦିପାଲା ମହୋତ୍ସବରେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ଜେନା ଏବଂ ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟଙ୍କ ମଧ୍ୟରେ ବାଦିପାଲା ଅନୁଷ୍ଠିତ ହେଉଥିବା ବେଳେ ସାଥୀ ପାଲାକାରମାନେ ପାଲା ପରିବେଷଣ କରି ଦର୍ଶକମାନଙ୍କୁ ଗୀତା, ଭାଗବତ, ରାମାୟଣ, ପୁରାଣ ମଧ୍ୟରେ ବାନ୍ଧି ରଖିଥିବା ବେଳେ ପାଳିଆମାନେ ଯୁବକ ଯୁବତୀମାନଙ୍କ ମନ ବୁଝିଲା ଭଳି ସଙ୍ଗୀତ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଉତ୍ସାହିତ କରୁଛନ୍ତି। ଟ୍ରକକୁ ପିଟିଲା ଟ୍ରକ୍, ଅଳ୍ପକେ ବଞ୍ଚିଗଲା ଟ୍ରକ୍ ଡ୍ରାଇଭର। 18 ତାରିଖ କେଡିଟିଓଏର ଆହ୍ୱାନ କ୍ରମେ ସାରା କେନ୍ଦୁଝର ଜିଲ୍ଲା ଗାଡ଼ି ମଟର ବନ୍ଦ ଥିବାବେଳେ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁରଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଫଳରେ ହଜାର ହଜାର ସଂଖ୍ୟକ ଗାଡ଼ି ମଟର ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ରହୁଥିଲା। କିନ୍ତୁ ବିଳମ୍ବିତ ରାତିରେ ଆନ୍ଦୋଳନ ପ୍ରତ୍ୟାହାର ପରେ ଛିଡ଼ା ହୋଇଥିବା ଉଭୟ ପାର୍ଶ୍ୱର ଗାଡ଼ିକୁ ସ୍ଥାନୀୟ ପୋଲିସର ତତ୍ତ୍ୱାବଧାନରେ ଟ୍ରାଫିକକୁ ନଜରରେ ରଖି ଗାଡ଼ି ଛାଡ଼ୁଥିବା ସମୟରେ ହଠାତ୍ ସମ୍ବଲପୁର ଆଡ଼ୁ ଆସି କେନ୍ଦୁଝର ଅଭିମୁଖେ ଯିବା ସମୟରେ ଏକ ଛଅ ଚକିଆ ଟ୍ରକ୍ MH 12 LT 0316 number ବିଶିଷ୍ଟ ଟ୍ରକ୍ ସାମ୍ନାରେ ଛିଡ଼ା ହୋଇ ଆଉ ଏକ ଟ୍ରକ୍କୁ ପଛରେ ବାଡ଼େଇଥିବା ଜଣାପଡ଼ିଛି। ହେଲେ ଅନ୍ୟ ଟ୍ରକ୍ଟି ଚାଲିଯାଇଥିବା ବେଳେ ବାଡ଼େଇଥିବା ଟ୍ରକ୍ର ଡ୍ରାଇଭର ଖୋଦ୍ ଜୋରରେ ଆଘାତ ଲାଗିଥିଲା। ଫଳରେ ସ୍ଥାନୀୟ ଲୋକେ ଉଦ୍ଧାର କରି 1033 ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ପ୍ରଥମେ ଆଶୁ ଚିକିତ୍ସା କରି ଅତି ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ଡିଏଚ୍ଏଚ୍ କେନ୍ଦୁଝରକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁର ସ୍ଥାନୀୟ ହିଲପାଟଣାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଆୟୋଜିତ ସ୍ମୃତିସଭା ଓ କୃଷି ଓ ଶ୍ରମିକ ଦୁର୍ଦ୍ଦିନ ବେଳେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନାଚକ୍ରରେ ବରିଷ୍ଠ ଆଇନଜୀବୀ ତଥା କମ୍ରେଡ୍ ବିଶ୍ୱନାଥ ସାହୁ ସ୍ମୃତି କମିଟିର ସଭାପତି ଭଗବାନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମଦୃଷ୍ଟିର ସମ୍ପାଦକ ସୁଧୀର ପଟ୍ଟନାୟକ, ପ୍ରଫେସର ନୀଳମଣି ସାହୁ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ବାମପନ୍ଥୀ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, ସିପିଆଇଆର୍ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଏମ୍ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ବୀଣାପାଣି ସାହୁ, ଆଇନଜୀବୀ ମାଗୁଣୀ ପୋଲେଇ, ନାରୀ ନେତ୍ରୀ ଭାନୁମତୀ ରେଡ୍ଡି, ସିପିଏମ୍ ନେତା କୈଳାସ ଷଡ଼ଙ୍ଗୀ, ମାନବାଦୀ ସଂଗଠନର ସମ୍ପାଦକ ନନ୍ଦେଶ୍ୱର ସେନାପତି, ବରିଷ୍ଠ ସାମ୍ବାଦିକ ରବି ରଥ ପ୍ରମୁଖ ସ୍ମୃତିଚାରଣ କରିବା ସହିତ ଆଲୋଚନାଚକ୍ରର ବିଷୟ ପ୍ରତି ରେଖାପାତ କରିଥିଲେ।